ଶ୍ରୀକ୍ଷେତ୍ର ପୁରୀରେ ଜବରଦଖଲ ଉଚ୍ଛେଦ। କେବଳ ଶ୍ରୀମନ୍ଦିର ମେଘନାଦ ପାଚେରୀ ସଂଲଗ୍ନ ଜବରଦଖଲକୁ ହଟାଇବ ପ୍ରଶାସନ। 75 ମିଟର ପରିଧି ନେଇ ପରେ ହେବ ନିଷ୍ପତ୍ତି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର 5ଟି ଜିଲ୍ଲାରେ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବି ବର୍ଷିବ। ସୁନ୍ଦରଗଡ଼ ଓ ବାରିପଦାରେ ବନ୍ୟା ସ୍ଥିତି। ଉତ୍ତର ଭାରତରେ ବନ୍ୟା ସ୍ଥିତି ଗମ୍ଭୀର। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ସମେତ ଦେଶର ପ୍ରାୟ 10ଟି ରାଜ୍ୟରେ ବନ୍ୟାର ପ୍ରକୋପ। ବିଭିନ୍ନ ସ୍ଥାନରେ ଫସିଛନ୍ତି ଲୋକେ, 43 ଜଣଙ୍କ ମୃତ୍ୟୁ। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ। ଭେଣ୍ଟିଲେଟରରୁ ଇସିଏମ୍ଓକୁ ସ୍ଥାନାନ୍ତର। ଆଜି ହୋଇପାରେ ଡାୟାଲିସିସ୍। ସ୍ୱାସ୍ଥ୍ୟାବସ୍ଥା ବୁଝିବା ଲାଗି ଯାଇପାରନ୍ତି ପ୍ରଧାନମନ୍ତ୍ରୀ। ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଜାମ୍ମୁ କାଶ୍ମୀର। ଆଜିଠୁ ଉପତ୍ୟକାରେ ଖୋଲିବ ସବୁ ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସ। ପର୍ଯ୍ୟାୟକ୍ରମେ ଆରମ୍ଭ ହେଉଛି ଇଣ୍ଟରନେଟ୍ ସେବା। ନେପାଳରେ ଫସିଛନ୍ତି ଓଡ଼ିଆ ଯୁବକ। ଟଙ୍କା ହେରଫେର କରିଥିବା ଅଭିଯୋଗରେ ଘରୋଇ କମ୍ପାନୀ ଦେଉଛି ନିର୍ଯାତନା। ନିଶ୍ଚିନ୍ତ କୋଇଲି ଥାନାରେ ଏତଲା ଦେଲେ ପରିବାର ଲୋକେ। ଏବଂ ଓଡ଼ିଶାରେ 48 ବର୍ଷ ରହିବା ପରେ ନିଜ ଦେଶକୁ ଫେରିଯାଉଛନ୍ତି ଜଣେ ବିଦେଶୀ ମହିଳା ସ୍ୱେଚ୍ଛାସେବୀ। ସ୍ୱେଚ୍ଛାକୃତ କାମ ପାଇଁ ଝୁରି ହେଉଛନ୍ତି ଗଜପତି ଆଲିଗଣ୍ଡା ଅଞ୍ଚଳର ଲୋକେ।